କଥା ଆରମ୍ଭ କରିବା ୟୁପି ଲଖିମପୁର ହିଂସା ଘଟଣାରେ ଦିଲ୍ଲୀର ୟୁଥ୍ କଂଗ୍ରେସ ଏକ ବିଶାଳ କ୍ୟାଣ୍ଡେଲ ରାଲିର ଆୟୋଜନ କରିଛି। ଶହ ଶହ ସଂଖ୍ୟାରେ ୟୁଥ୍ କଂଗ୍ରେସର କର୍ମକର୍ତ୍ତାମାନେ ହାତରେ କ୍ୟାଣ୍ଡେଲ ଧରି ମୃତ ଚାଷୀଙ୍କ ପାଇଁ ନ୍ୟାୟ ମାଗିଥିଲେ। ଇଏ ହେଉଛି ସେ ଦୃଶ୍ୟ, ହାତରେ କ୍ୟାଣ୍ଡେଲ ଧରି ଯେତେବେଳେ ସେମାନେ ଯାଉଛନ୍ତି। ଏଥିସହିତ ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ କଠୋର ଦଣ୍ଡ ଦାବି କରିବା ସହିତ ପିତା ତଥା ମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ବି ସେମାନେ ଦାବି କରିଥିଲେ। ଏବଂ ଇଏ ହେଉଛି ଦିଲ୍ଲୀର ସେ ଦୃଶ୍ୟ, ଯେତେବେଳେ ୟୁଥ୍ କଂଗ୍ରେସର ପିଲାମାନେ ଏଭଳି ଘଟଣା ସାମ୍ନାକୁ ଆସି ଦେଖନ୍ତୁ, ଭଲ ଭାବରେ ଦୃଶ୍ୟକୁ ଥରେ ଦେଖନ୍ତୁ, ସେମାନେ ହାତରେ କ୍ୟାଣ୍ଡେଲ ଧରିଲେ, କ୍ୟାଣ୍ଡେଲ ଧରି ବିକ୍ଷୋଭ ପ୍ରଦର୍ଶନ କଲେ। ତାଙ୍କ ଦାବି ଥିଲା ଏହା, ଲକ୍ଷ୍ମୀପୁର ଘଟଣାରେ ମୃତ ଚାଷୀ ଯେଉଁମାନେ ସେମାନଙ୍କୁ ନ୍ୟାୟ ମିଳୁ। ଏବଂ ଦାବି ଆଉ ଏଇଆ ଯେ ଆଶିଷ ମିଶ୍ରଙ୍କୁ, ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ କଠୋର ଦଣ୍ଡ ଦାବି କରାଯାଇଛି। ଏହା ସହିତ ପିତା ତଥା ମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ସେପଟେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ସହ କଥା ହେଇଛନ୍ତି। ଲକ୍ଷ୍ମୀପୁର ଘଟଣା ନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଫ୍ୟାକ୍ଟ ସିଟ୍ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। କଂଗ୍ରେସ ନେତା କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ, ପୁରା ଘଟଣାର ସୁପ୍ରିମକୋର୍ଟଙ୍କ ଦୁଇ ଜଣ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ରଖାଯାଇଛି। କେନ୍ଦ୍ର ସରକାରଙ୍କ ସହ ଘଟଣା ନେଇ ଆଲୋଚନା କରିବାର ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି। 7 ଜଣିଆ କଂଗ୍ରେସ ପ୍ରତିନିଧି ଦଳରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏକେ ଆଣ୍ଟୋନି, ଗୁଲାମ ନବୀ ଆଜାଦ, ଅଧୀର ରଞ୍ଜନ ଚୌଧୁରୀ, କେସି ବେଣୁଗୋପାଳ ପ୍ରମୁଖ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଲକ୍ଷ୍ମୀପୁର ଘଟଣାରେ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କୁ ପୋଲିସ ଜେରା କରୁଛି। ଏପଟେ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ବିଜେପିର ଶୀର୍ଷ ନେତୃତ୍ୱ କିଛି କହିନାହାନ୍ତି, ଚୁପ୍ ଅଛନ୍ତି, ଯାହାକୁ ନେଇ ବିରୋଧୀ ହାଲାବୋଲ କରିଛନ୍ତି, ବିରୋଧୀ ତାତିଛନ୍ତି। ୟା ଭିତରେ ଯେଉଁ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇଥିଲେ ସେମାନେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ ନେତୃବୃନ୍ଦ। ତେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ କ'ଣ କହିଛନ୍ତି ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା, ରିଆକ୍ସନ ଦେଖିବା।
जब तक वह व्यक्ति मिनिस्टर है तब तक सही जांच और न्याय नहीं मिल सकता है। ये बात हमने हिंदुस्तान के राष्ट्रपति जी को बताई और हमने उनसे कहा कि देखिए, ये सिर्फ इन परिवारों की आवाज नहीं है, ये हिंदुस्तान के हर किसान की आवाज है। उस आवाज को कुचला जा रहा है, दबाया जा रहा है। राष्ट्रपति जी से कहा कि देखिए, जब तक ये व्यक्ति मंत्री है तब तक न्याय नहीं मिल सकता है, इस मंत्री को हटा देना चाहिए।
उनके लिए न्याय का मतलब ये है कि सिटिंग जजेस द्वारा जांच की जाए, एक निष्पक्ष जांच हो। और सबसे महत्वपूर्ण मुद्दा उन्होंने ये उठाया कि जो गृह राज्य मंत्री हैं देश के, जो अपराधी के पिता हैं, उनकी बर्खास्तगी की जाए। उनका ये मानना है कि जब तक इनकी बर्खास्तगी नहीं होगी तब तक निष्पक्ष जांच नहीं हो सकती और अपराधियों को सही सजा नहीं मिलेगी।
ଲକ୍ଷ୍ମୀପୁର ହିଂସା ଘଟଣା ନେଇ ଚର୍ଚ୍ଚା କେବଳ ଦେଶରେ ନୁହେଁ, ବିଦେଶରେ ବି ହେଉଛି। ବିଦେଶରେ କଥା ଆମେ କାହିଁକି କହୁଛୁ, କେବଳ ଦେଶ ଭିତରେ ଘଟଣା ସୀମିତ ହେଇକି ନାହିଁ। ହାର୍ଭାର୍ଡ କେନେଡି ସ୍କୁଲର ଏକ କାର୍ଯ୍ୟକ୍ରମରେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆସିଛି ଏକ ବଡ଼ ବୟାନ। ଲକ୍ଷ୍ମୀପୁର ଖେରି ଚାଷୀଙ୍କ ହତ୍ୟା ଘଟଣା ନିନ୍ଦନୀୟ। ତେବେ ଏହି ଘଟଣାକୁ ନେଇ କେନ୍ଦ୍ର ସରକାର ପ୍ରତିରକ୍ଷାତ୍ମକ ନୁହେଁ। ସୀତାରମଣ ଏକଥା କହିଛନ୍ତି ଯେ ଭାରତର ଅନ୍ୟ ଅଞ୍ଚଳରେ ବି ଏଭଳି ଘଟଣା ସବୁ ଘଟୁଛି। ଯେତେବେଳେ ଏହିସବୁ ଘଟଣା ଘଟୁଛି ତତ୍କାଳ ସେ ପ୍ରସଙ୍ଗ ଉଠିବା କଥା, ସେତେବେଳେ ନୁହେଁ ଯେତେବେଳେ କୌଣସି ରାଜ୍ୟରେ ବିଜେପି କ୍ଷମତାସୀନ ଅଛି। ଏସବୁ ଘଟଣା ପଛରେ କାହାର ହାତ ଅଛି ପୁରା ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ନିର୍ମଳା ସୀତାରମଣ ସେଠାରେ କହିଛନ୍ତି। ତେବେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାବେଳେ ଟିକେଟ୍ ବଣ୍ଟନ ପାଇଁ ଅଖିଳେଶ ଯାଦବ ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଯୋଜନା ଏଇଆ ଯେ ମାୟାବତୀଙ୍କ ହାର୍ଡକୋର ଜାଟକୁ ଅଧିକ ଟିକେଟ୍ ଦେବ ଏସ୍ପି। ଆଉ ଏହା ହେଉଛି ଅଖିଳେଶଙ୍କ ଆତ୍ମନିର୍ଭରଶୀଳ ରଣନୀତି। କ'ଣ এই ରଣନୀତିର ଇନସାଇଟ୍ ଶୁଣି ଦେଖନ୍ତୁ ରିପୋର୍ଟ। ୟୁପି ନିର୍ବାଚନକୁ ଆଉ 4 ମାସ ବାକି। ଏବେଠୁ ସବୁ ଦଳ ଜୋରଦାର ଅଙ୍କ କଷୁଛନ୍ତି। ହେଲେ ଏସ୍ପି ମୁଖିଆ ଅଖିଳେଶ କାନପୁରରୁ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି।
समाजवादी विजय रथ लगातार इसी तरह चलता रहेगा, जनता के बीच में जाता रहेगा।
ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ଅଭିଯାନରେ ବାହାରିଛନ୍ତି। ହେଲେ ଏଥର ଅଖିଳେଶ ନୂଆ ଚାଲ ଖେଳିଛନ୍ତି, ଯାହାକୁ ଆତ୍ମନିର୍ଭରଶୀଳ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ବିଏସ୍ପିର ଦଳିତ ଭୋଟ ବ୍ୟାଙ୍କ ଉପରେ ଆଖି ରଖିଛନ୍ତି ଅଖିଳେଶ। ମାୟାବତୀଙ୍କ ହାର୍ଡକୋର ଜାଟଭ ଭୋଟକୁ ନିଜ ଫୋଲ୍ଡକୁ ନେବାକୁ କରିଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ୟୁପି ରାଜନୀତିରେ ପାଗ ବଦଳୁଥିବା ବେଳେ 22 ବିଧାନସଭା ନିର୍ବାଚନ ପାଇଁ ଉଷ୍ମ ହୋଇଛି ମାହୋଲ। ବିଏସ୍ପିର କିଛି ଦଳିତ ନେତା ସମାଜବାଦୀ ଶିବିରରେ ଯୋଗଦେବା ପରେ ସମାଜବାଦୀ ଶିବିର ଅଧିକ ସକ୍ରିୟ ହୋଇଛି। 2019 ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିଲେ ସମାଜବାଦୀ ପାର୍ଟି ଆଉ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି। ହେଲେ ଦୁଇ ଦଳ ମଧ୍ୟରେ ଫାଟ ହେବା ପରେ 40ରୁ ଅଧିକ ବିଏସ୍ପିର ବଡ଼ ନେତା ମାୟାବତୀଙ୍କୁ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ବିଏସ୍ପିର ଭେଟରାନ ନେତା ଇନ୍ଦ୍ରଜିତ ସରୋଜ, କମଲକାନ୍ତ ଗୌତମ, ଆର୍ କେ ଚୌଧୁରୀ, ଭୁରେଲାଲ, ତ୍ରିଭୁବନ ଦତ୍ତ, ରାମସାଗର ଅକୋଲା, ଡାକ୍ତର ବଲିରାମ, ବୀର ସିଂ, ଯୋଗେଶ ବର୍ମାଙ୍କ ଭଳି ନେତା ଅଖିଳେଶଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏଥିପାଇଁ ଅଖିଳେଶ ଏଥର ଦଳିତ ଭୋଟକୁ ଟାର୍ଗେଟ କରିଛନ୍ତି।
उत्तर प्रदेश का चुनाव है, उत्तर प्रदेश की जनता बदलाव चाहती है। उत्तर प्रदेश में जिस पार्टी ने काम करके दिखाया है पिछले 5 साल में, ये सरकार तो उद्घाटन का उद्घाटन कर रही, शिलान्यास का शिलान्यास कर रही, और कोई भी दल यहाँ आए, लोकतंत्र है, सभी दल आ सकते हैं, सभी दल जनता के बीच में जाएंगे, लेकिन जनता किसको समर्थन करे ये सबसे बड़ा सवाल होगा। दलित, पिछड़े, अल्पसंख्यक जिस तरीके से अपमानित हुए हैं, उनको सम्मान दिलाने का काम समाजवादी लोग करेंगे।
ମିଶନ 2022 ଅଭିଯାନ କାନପୁରରୁ ଗତକାଲି ବିଜୟ ରଥଯାତ୍ରାରେ ବାହାରିଛନ୍ତି ଅଖିଳେଶ। ସାରା ୟୁପି ଭ୍ରମଣରେ ବାହାରିଛନ୍ତି। ରଥରେ ମୁଲାୟମ ଯାଦବ, ରାମ ମନୋହର ଲୋହିଆଙ୍କ ସହ ବାବା ସାହେବ ଆମ୍ବେଦକରଙ୍କ ଚିତ୍ର ରଖିଛନ୍ତି, ଯାହାର ଉଦ୍ଦେଶ୍ୟ ଦଲିତ ସମାଜକୁ ବାର୍ତ୍ତା ଦେବା। ଗାଁ ଗାଁରେ ବୁଲି ଦଳିତ ସମାଜକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରୁଛନ୍ତି। ୟୁପିରେ ପଛୁଆ ବର୍ଗ ପରେ ଜନସଂଖ୍ୟାରେ 22% ଭୋଟର ହେଉଛନ୍ତି ଦଲିତ, ଯାହା ନିର୍ବାଚନରେ କୌଣସି ବି ଦଳର ଖେଳକୁ ବିଗାଡ଼ି ବି ପାରିବ ଆଉ ସଫଳ ବି କରିପାରିବ। ୟୁପିର 403 ବିଧାନସଭା ଆସନରୁ 87ଟି ଆସନ ହେଉଛି ସଂରକ୍ଷିତ। 85ଟି ଆସନ ଅନୁସୂଚିତ ଜାତି ବା ଏସ୍ସିଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ 2ଟି ଆସନ ଅନୁସୂଚିତ ଜନଜାତି ବା ଏସ୍ଟିଙ୍କ ପାଇଁ ସଂରକ୍ଷିତ। ଏହି ସଂରକ୍ଷିତ ଆସନରେ ମାୟାବତୀଙ୍କ ବିଏସ୍ପିର ଦବଦବା ସବୁବେଳେ ରହିଆସିଛି। କିନ୍ତୁ ଏଥର ସମାଜବାଦୀ ପାର୍ଟି ଏ ଆସନକୁ ହାତେଇବାକୁ ପୁରା ଦମ ଲଗାଇଛି।
कि इस बार पूरी ईमानदारी से अगर विजय किसी के होने जा रही है तो समाजवादियों की विजय इस बार उत्तर प्रदेश में होगी। विजय यात्रा का मतलब केवल विजय नहीं है, ये समाजवादी विजय यात्रा, समाजवादी विजय रथ यात्रा, ये हमारे किसानों की विजय होगी।
85ଟି ଦଳିତ ସଂରକ୍ଷିତ ଆସନରୁ ପ୍ରାୟ 45ଟି ଆସନକୁ ଅକ୍ତିଆର କରିବା ପାଇଁ ଅଖିଳେଶ ଏଥର ଜାଟବ ସମାଜର ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ପ୍ଲାନ୍ କରିଛନ୍ତି। ଜାଟବଙ୍କ ପରେ ଦ୍ୱିତୀୟ ନମ୍ବରରେ ଥିବା ପାସି ଜାତିର ପ୍ରାର୍ଥୀଙ୍କୁ 20ଟି ଆସନରେ ପ୍ରାର୍ଥୀ କରିବାକୁ ରଣନୀତି କରିଛି ଏସ୍ପି। ଅବଶିଷ୍ଟ ଆସନରେ ଅଣ ଜାଟବ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ଷ୍ଟ୍ରାଟେଜି ହୋଇଛି। ପୂର୍ବରୁ ସଂରକ୍ଷିତ ଆସନରେ ଅଣ ଜାତବ ଦଳିତ ଜାତିର ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଟିକେଟ୍ ଦେଉଥିଲେ ସମାଜବାଦୀ ପାର୍ଟି। କିନ୍ତୁ ଏଥର ରଣନୀତି ବଦଳାଯାଇଛି। ମାୟାବତୀଙ୍କ ହାର୍ଡକୋର ଜାଟବ ଭୋଟ ବ୍ୟାଙ୍କ ଉପରେ ଭାଗ ବସାଇବାକୁ ଫୋକସ୍ କରିଛି ସମାଜବାଦୀ ପାର୍ଟି। ଏଥର ନୂଆ ଏସ୍ପି ନୂଆ ହୱା ସ୍ଲୋଗାନ ଦେଇ ନିର୍ବାଚନ ଅଭିଯାନ ଆରମ୍ଭ କରିଛନ୍ତି ଅଖିଳେଶ। ମୁଲାୟମ ସିଂ ଯାଦବଙ୍କ ଏସ୍ପି ନୁହେଁ, ବରଂ ନୂତନ ଏସ୍ପିରେ ଯାଦବକୁ ଅଧିକ ଧ୍ୟାନ ଦିଆଯିବ ବୋଲି ବାର୍ତ୍ତା ଦେଇଛନ୍ତି ଅଖିଳେଶ। 2019 ଲୋକସଭା ନିର୍ବାଚନ ପରେ ବିଏସ୍ପି ସହ ମେଣ୍ଟ ଭାଙ୍ଗିବା ପରେ ସମାଜବାଦୀ ପାର୍ଟି ଦଲିତ ଭୋଟ ଉପରେ ଫୋକସ୍ କରିଛନ୍ତି। ନିକଟରେ ସମାଜବାଦୀ ପାର୍ଟି ଆମ୍ବେଦକର ଜୟନ୍ତୀକୁ ଦଲିତ ଦିୱାଲୀ ଭାବେ ପାଳନ କରିଛନ୍ତି। ଏହାସହ ବାବା ସାହେବ ବାହିନୀ ଗଠନ କରିଛନ୍ତି। ଏଥିରୁ ଜଣାପଡୁଛି, ଦଲିତ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ଆଣିବାକୁ ଦୀର୍ଘ 2 ବର୍ଷ ହେଲା ଉଦ୍ୟମ ଚଳାଇଛନ୍ତି Akhilesh. Bureau report, News 7। ଏବେ ବୁଝିବା ଚାଷୀଙ୍କ ହତ୍ୟା ମାମଲାରେ ଫସିଥିବା ଆଶିଷ ମିଶ୍ରାଙ୍କ ବେଲ୍ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଏବଂ ବେଲ୍ ରିଜେକ୍ଟ ହେଇଛି, କ'ଣ ଅପଡେଟ୍ ରହିଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଆଶିଷ ମିଶ୍ରାଙ୍କ ବିଷୟରେ, ଯିଏ ଫସିଥିଲେ ବର୍ତ୍ତମାନ ଚାଷୀଙ୍କ ଘଟଣା। ସିଜେଏମ୍ କୋର୍ଟରେ ଆଶିଷଙ୍କ ଜାମିନ ଆବେଦନ ଖାରଜ ହେଇଯାଇଛି, ବେଲ୍ ରିଜେକ୍ଟ ହେଇଯାଇଛି। ଜିଲ୍ଲା ଦୌରାଜଜଙ୍କ ନିକଟରେ ଜାମିନ ପାଇଁ ଆବେଦନ କରିବେ, ପୁଣି ଥରେ ଜିଲ୍ଲା ଦୌରାଜଜଙ୍କ ନିକଟରେ ଆବେଦନ ହେବ। ଲକ୍ଷ୍ମୀପୁର ହିଂସା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଆଶିଷ ମିଶ୍ର। ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ମାରିଥିବା ହତ୍ୟା ଅଭିଯୋଗ ହୋଇଛି, ଥର୍ ଜିପ୍ ଚଢ଼େଇ ମାରିଥିବା ଅଭିଯୋଗ ରହିଛି। ଗତ ଶନିବାର ବିଳମ୍ବିତ ରାତିରେ ଆଶିଷକୁ ଗିରଫ କରିଥିଲା ଏସ୍ଆଇଟି। ଏସ୍ଆଇଟି ଗିରଫ କରିବା ପରେ ଅକ୍ଟୋବର 11ରେ 3 ଦିନ ରିମାଣ୍ଡରେ ନେଇଥିଲା ପୋଲିସ ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ଆଶିଷକୁ ବର୍ତ୍ତମାନ ମଧ୍ୟ ଜେରା କରୁଛି ଏସ୍ଆଇଟି। କ'ଣ ଅଧିକ ତଥ୍ୟ ଆସୁଛି, ଏସ୍ଆଇଟି ପରେ ସୂଚନା ଆସିବ। ଏ ମାମଲାରେ ପୂର୍ବରୁ ଆଶିଷଙ୍କ ବ୍ୟତୀତ 3 ଜଣ ଗିରଫ ହୋଇସାରିଛନ୍ତି। ଆଶିଷକୁ ଗିରଫ କରିବା ପ୍ରବଳ ଚାପ ପଡ଼ିଥିଲା। କୋର୍ଟରେ ଆଜି ଅଙ୍କିତ ଦାସ ଆତ୍ମସମର୍ପଣ କରିଛନ୍ତି ଏବଂ ହିଂସାକାଣ୍ଡରେ ବ୍ୟବହୃତ ଫର୍ଚ୍ୟୁନର ମାଲିକ ଅଙ୍କିତ ଦାସ, ଯେଉଁ ଫର୍ଚ୍ୟୁନର ଗାଡ଼ି ପଛେ ପଛେ ଥର ପଛେ ପଛେ ଥିଲା। ଆଶିଷ ମିଶ୍ରଙ୍କ ସାଙ୍ଗ ଅଙ୍କିତ ଦାସକୁ ଏସ୍ଆଇଟି ଜେରା କରୁଛି ଏବଂ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। ପୂର୍ବତନ ମନ୍ତ୍ରୀଙ୍କ ପୁତୁରା ହେଉଛନ୍ତି ଅଙ୍କିତ ଦାସ, ଯିଏ ଅଙ୍କିତ ଦାସ ଫର୍ଚ୍ୟୁନର ଗାଡ଼ିର ମାଲିକ। ଅକ୍ଟୋବର 22 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଅଙ୍କିତ ଏବଂ ତାପରେ ଯାହା ସୂଚନା ଆସିବ, ଯାହା ଅପଡେଟ୍ ଆସିବ, ତା ଅନୁସାରେ ଡିସିସନ୍ ନିଆହେବ। ତେବେ ଏ ଘଟଣା ପରେ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ଅଙ୍କିତଙ୍କ ନେଇ କ'ଣ ଡିସିସନ୍ ଆସୁଛି ଏବଂ ପିତା ଅଜୟ ମିଶ୍ରଙ୍କ ନେଇ କ'ଣ ଡିସିସନ୍ ଆସିବ।